ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ୍ୱର, ଆପଣ ଦେଖୁଛନ୍ତି ଜେ.ଏସ୍ ଅନଲାଇନ୍ ଅପଡେଟ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। Friends, ସରକାରଙ୍କ ଯୋଜନା ପରେ ଯୋଜନା ବାହାରୁଅଛି, ଯାହାକି ଏହି ଯୋଜନାଟି ବାହାରିଛି, ଯାହାକି ଆପଣଙ୍କର ପିଏମ୍ ବୟ ବନ୍ଦନା ଯୋଜନା, ଯାହାକି ଆପଣଙ୍କୁ ମାସକୁ ମିଳିବ 10,500 ଟଙ୍କା। ଫ୍ରେଣ୍ଡସ୍, ପିଏମ୍ ବୟ ବନ୍ଦନା ଯୋଜନା କ'ଣ ଏବଂ ଏହା କେମିତି ଆପଣ ସୁବିଧା ପାଇବେ, ଚାଲନ୍ତୁ ଏହି ଭିଡ଼ିଓ ଜାଣିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ରିକ୍ୱେଷ୍ଟ, ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପିଏମ୍ ବୟ ବନ୍ଦନା ଯୋଜନା ବା ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା ହେଉଛି ଯାହାକି ବିବାହିତମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କର ବର୍ତ୍ତମାନ ବିବାହିତମାନଙ୍କ ପାଇଁ ନୂଆ ଯୋଜନା ବାହାର କରିଛନ୍ତି, ଯେଉଁଥିରେ ତାଙ୍କୁ ଅନେକ କିଛି ସୁବିଧା ମିଳିବାକୁ ଯାଉଅଛି। ଫ୍ରେଣ୍ଡସ୍, କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଭିତରୁ ଅନେକ ଯୋଜନା ଲୋକମାନଙ୍କୁ ପ୍ରତି ମାସରେ ଟଙ୍କା ମିଳୁଛି। ଏହିଭଳି ଏକ ଯୋଜନା ହେଉଛି ପିଏମ୍ ବୟ ବନ୍ଦନା ଯୋଜନା ବା ପ୍ରଧାନମନ୍ତ୍ରୀ ବୟ ବନ୍ଦନା ଯୋଜନା। ଏହି ଯୋଜନାରେ ଆପଣଙ୍କୁ ପ୍ରତ୍ୟେକ ମାସରେ କିଛି ଟଙ୍କା ମିଳିବ। ଏହି ଯୋଜନାରେ ଲାଭ 2023 ମାର୍ଚ୍ଚ 31 ପର୍ଯ୍ୟନ୍ତ ଉଠାଇ ପାରିବେ। ଫ୍ରେଣ୍ଡସ୍, ଯାହାକି ଏକ ପ୍ରକାରର ପେନ୍ସନ୍ ଯୋଜନା, ଯାହାକି ଏଥିରୁ ଆପଣଙ୍କୁ ପ୍ରତି ମାସରେ ଟଙ୍କା ମିଳିବ, ଯାହାକି ପତି ପତ୍ନୀଙ୍କୁ ପ୍ରତ୍ୟେକ ମାସରେ 18,500 ଟଙ୍କା ମିଳିବ। କିନ୍ତୁ ଫ୍ରେଣ୍ଡସ୍, ଏଥିରେ ଟଙ୍କା ପୁରା ସୁରକ୍ଷିତରେ ଆପଣ ରଖିପାରିବେ। 10 ବର୍ଷ ପରେ ଆପଣଙ୍କୁ ପୁରା ସୁଧ ସହିତ ଆପଣଙ୍କୁ ଟଙ୍କା ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ପତି ପତ୍ନୀ 15 ଲକ୍ଷ ଟଙ୍କା ଯାଏଁ ନିବେଶ କରିବେ, ତେବେ ତାଙ୍କୁ 30 ଲକ୍ଷ ଟଙ୍କା ଉପରେ 7.40% ସୁଧ ମିଳିବ। ଯଦି ଏହି ସୁଧ ଟଙ୍କାକୁ ମାସ ହିସାବରେ ବଣ୍ଟାଯାଏ, ତେବେ ମାସକୁ 18,500 ଟଙ୍କା ମିଳିବ। ଏହି ଟଙ୍କା ପେନ୍ସନ୍ ଭାବେ ଆପଣଙ୍କର ଖାତାକୁ ଆସିବ। ଏହି ଯୋଜନାର ଅବଧି 10 ବର୍ଷ। ଆପଣ 10 ବର୍ଷ ପାଇଁ ଏହି ଯୋଜନାରେ ଟଙ୍କା ନିବେଶ କରିବେ। ଯଦି ଆପଣ ସମୟରେ 10 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତେବେ 10 ବର୍ଷ ପରେ ଆପଣଙ୍କୁ ଏହି ଟଙ୍କା ମିଳିବ। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହିପରି ନୂଆ ନୂଆ ଯୋଜନା ବିଷୟରେ ଆପଣ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।